ଖୋର୍ଦ୍ଧା ସାମନ୍ତରାପୁର ଅଞ୍ଚଳରୁ ବିପୁଳ ପରିମାଣର ବ୍ରାଉନ ସୁଗର ଜବତ। ରାଜ୍ୟ ଅବକାରୀ ବିଭାଗର ଚଢ଼ାଉ ବେଳେ ସ୍ଥାନୀୟ ରାଜେନ୍ଦ୍ର ପୃଷ୍ଟିଙ୍କ ଘରୁ ଏହି ବ୍ରାଉନ ସୁଗର ଜବତ ହେବା ସହ ଏଥିରେ ସମ୍ପୃକ୍ତ ଜଣେ ଅଟକ ଥିବା ସୂଚନା। ଭିଜିଲାନ୍ସ ଜାଲରେ ବଲାଙ୍ଗୀର ଆଗଲପୁର ବ୍ଲକ ସେକ୍ସନ ଅଫିସର ପ୍ରଫୁଲ୍ଲ ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଟିମ୍ ପକ୍ଷରୁ ପ୍ରଫୁଲ୍ଲଙ୍କ କାର୍ଯ୍ୟାଳୟ ସମେତ ଏକକାଳୀନ ତିନୋଟି ସ୍ଥାନରେ ଭିଜିଲାନ୍ସର ଚଢ଼ାଉ ଜାରି। ଭଦ୍ରକ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ନିକଟରେ ବେଆଇନ ଗୋଚାଲାଣର ପର୍ଦ୍ଦାଫାଶ। ଭଣ୍ଡାରୀ ପୋଖରୀ ପୋଲିସ ପକ୍ଷରୁ ଏକ ଗୋରୁ ବୋଝେଇ ଟ୍ରକକୁ ଜବତ କରିବା ସହ ଘଟଣାରେ ତିନି ଜଣ ଅଟକ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 5891 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆଉ 7 ଜଣ କରୋନାରେ ମୃତ୍ୟୁ। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8532କୁ ବୃଦ୍ଧି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଜାରି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବୁରୁଝରିଠାରେ ଧାନ ବସ୍ତା ରଖି ରାସ୍ତା ଅବରୋଧ କଲେ ଚାଷୀ। ସରକାର ମଣ୍ଡିରୁ ଠିକ୍ ସମୟରେ ଧାନ ନ ଉଠିବାକୁ ନେଇ ପ୍ରତିବାଦ କରିବା ସହ ଧାନ କିଣାରେ କଟନୀ ଛଟନୀ ହେଉଛି ବୋଲି ଅଭିଯୋଗ କରିଛନ୍ତି ଚାଷୀ। ନୟାଗଡ଼ ସହରର ଉଦୟ ପଥରସ୍ଥିତ ଏକ ଭଡ଼ା ଘରେ ଏସଟିଏଫର ଚଢ଼ାଉ ବେଳେ 60 ଲକ୍ଷ ଟଙ୍କା, 4 କେଜି ଓଜନର ବ୍ରାଉନ ସୁଗର ସହ ଦୁଇଟି ବନ୍ଧୁକ ଜବତ ଏବଂ ବିପୁଳ ମାତ୍ରାରେ ଗୁଳି ଜବତ କରାଯାଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଫେରାର ହେବାରେ ସଫଳ ହୋଇଥିବା ସୂଚନା। ମହାରାଷ୍ଟ୍ରର ସେଲସୁରାରେ ଭାରସାମ୍ୟ ହରାଇ ବ୍ରିଜ ତଳକୁ ଖସିଲା କାର। ଏଥିରେ ମହାରାଷ୍ଟ୍ର ବିଜେପି ବିଧାୟକ ବିଜୟ ରହାଙ୍ଗଡାଲେଙ୍କ ପୁଅ ସମେତ 7 ଜଣ ଡାକ୍ତରୀ ଛାତ୍ରଙ୍କ ମୃତ୍ୟୁ। ମୃତକମାନେ ୱାର୍ଦ୍ଧାସ୍ଥିତ ସାଭାଙ୍ଗୀ ମେଡିକାଲ କଲେଜର ଛାତ୍ର ବୋଲି ସୂଚନା। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଭୀର ଶୋକ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଓ ଆହତଙ୍କୁ 50,000 ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ରାଶି ଘୋଷଣା କରିଛନ୍ତି। ଏବଂ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 5891 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 3413 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 2478 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 12,17,842କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।